ବିଧାନସଭାରେ ଜୋରଦାର ଡ୍ରାମା ଚାଲୁଛି, ଅର୍ଥାତ୍ ଇଏ ବଡ଼ ଖବର ବିଧାନସଭା ଭିତରୁ ଆସୁଛି। କଂଗ୍ରେସ ନିଲମ୍ବିତ ସଦସ୍ୟଙ୍କୁ ବାହାରକୁ ନେବାକୁ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ବାହାରକୁ ନେବାକୁ ମାର୍ଶାଲକୁ ନିର୍ଦ୍ଦେଶ ଦେଉଛନ୍ତି ବାଚସ୍ପତି। ଇଏ ଏକ ବଡ଼ ଖବର, ଯେହେତୁ ସହଯୋଗ କରୁନାହାନ୍ତି ଗୃହ ବାହାରୁ ଆସିବା ପାଇଁ ବିଧାୟକମାନେ କଂଗ୍ରେସର ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି, ସେଇଥିପାଇଁ ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି। ଆପଣ ବାହାରୁ ନାହାନ୍ତି, ତେଣୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣମାନଙ୍କ ବିଧାୟକ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ସେମାନଙ୍କୁ ବାହାରକୁ ଆଣିବା ପାଇଁ।
ଏ ପର୍ଯ୍ୟନ୍ତ ଏଇଭଳିଆ କିଛି ନିର୍ଦ୍ଦେଶ ନାହିଁ।
ବିଧାନସଭାରୁ ଏ ଖବର ଆସି ପହଞ୍ଚୁଛି।
ମାନ୍ୟବର, ମୁଁ ବିଧାନସଭା ଲବିରେ ବସିଛି, ଏବେ ହାଉସ ଆଡଜର୍ନ ଅଛି, ଏଇଭଳିଆ କିଛି ଖବର ନାହିଁ।
ନାଇଁ, ଇଏ
ଆପଣଙ୍କୁ କିଏ ଖବର ଦଉଛି?
ଆମ ପ୍ରତିନିଧିଙ୍କ ଜରିଆରେ ଯୋଉ ଖବର ଆସି ପହଞ୍ଚୁଛି।
ଲବିରେ ବସିଛି।
ହଁ, ଆପଣ କୋଉଠି ବସିଛନ୍ତି?
ବିଧାନସଭା ଲବିରେ ଅଛି।
ଆଜ୍ଞା, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଆଡଜର୍ନ ଅଛି ହାଉସ।
ଆଚ୍ଛା, କିନ୍ତୁ ଏଭଳି ଏକ ନିର୍ଦ୍ଦେଶ ଦିଆଗଲାଣି ଯେ ମାର୍ଶାଲକୁ ନିର୍ଦ୍ଦେଶ ବାଚସ୍ପତି ଦେଇଛନ୍ତି ଯେ ଆପଣମାନେ ନିଲମ୍ବିତ ଯୋଉ ବିଧାୟକ ରହିଛନ୍ତି ତାଙ୍କୁ ବାହାରକୁ ନେଇଯାଆନ୍ତୁ।
ଟିକେ ଶୁଣି ଯାଆନ୍ତୁ ଟିକେ, ଆପଣ ଅବଗତି ନିମନ୍ତେ ଏବଂ ମାନ୍ୟବର ପୂର୍ବତନ ବିଧାୟକର ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହେଁ, ବିଜେଡି ଦଳ ମଧ୍ୟ ଏହି ନିଲମ୍ବନକୁ ପସନ୍ଦ କରିନାହିଁ, ତାକୁ ସେମାନେ ବି ବିରୋଧ କରିଛନ୍ତି। ଏଭଳିଆ ହେବା କଥା ନୁହଁ, କାହିଁକି ଗଣତାନ୍ତ୍ରିକ ପରମ୍ପରାରେ ବିରୋଧୀ ଦଳ ନହେଲେ କୋଉଭଳି ଭାବରେ ବିଧାନସଭା ଚାଲିବ? ଏବଂ ଏବେ ବି କଂଗ୍ରେସ ଦଳ ଚାହୁଁଛି, କଂଗ୍ରେସ ମାନ୍ୟବର ବିଧାୟକ ମାନେ ଚାହୁଁଛନ୍ତି ହାଉସ କମିଟି ହେଇଯାଉ, ହାଉସ କମିଟି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଓକେ, ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ, ଏ ଖବର ଆସି ପହଞ୍ଚୁଛି ଯେ ବିଧାନସଭାରେ ବର୍ତ୍ତମାନ ଜୋରଦାର ଡ୍ରାମା ବି ଚାଲିଛି। ଯେଉଁମାନେ ନିଲମ୍ବିତ ବିଧାୟକ ଅଛନ୍ତି ସେମାନେ ଗୃହ ବାହାରକୁ ନିର୍ଦ୍ଦେଶ ରହୁଛି ଯେ କଂଗ୍ରେସ ନିଲମ୍ବିତ ସଦସ୍ୟଙ୍କୁ ବାହାରକୁ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି। ଯଦି ସେମାନେ ବାହାରକୁ ନ ବାହାରନ୍ତି ତାହେଲେ ମାର୍ଶାଲଙ୍କ ଜରିଆରେ ସେମାନଙ୍କୁ ବାହାରକୁ ନେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଲେଣି। ଶ୍ରୀଯୁକ୍ତ ରବି ଦାସ, ଓକେ, ଏଭଳି ଏକ ଚିତ୍ର ବା ଏଭଳି ଏକ ଖବର ଆସି ବିଧାନସଭା ଭିତରୁ ପହଞ୍ଚୁଛି ଏବଂ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଗଲା। 7 ଦିନ ପାଇଁ ସେମାନଙ୍କୁ ନିଲମ୍ବିତ କରାଯାଉଛି। 27 ତାରିଖ ଦିନ ବିଧାନସଭା ଘେରାଉ କରିବାକୁ ଯେହେତୁ ନିଷ୍ପତ୍ତି ନେଇଛି କଂଗ୍ରେସ, ତା ପୂର୍ବରୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଏବଂ ଗତକାଲି ଏ ବାବଦରେ ସରକାରୀ ଦଳ ତରଫରୁ ଗୋଟେ ପ୍ରକାର ସନ୍ଦେଶ ଦିଆଯାଉଥିଲା ବା ସଂକେତ ତ କିଛି ମାତ୍ରାରେ ମିଳୁଥିଲା ଯେ କିଛି ବି ଗୋଟେ ବଡ଼ ହଲଚଲ ହୋଇପାରେ, ଯାହାର ନଜିର ଆଜି ଆମେ ଦେଖିଲେ ଯେ କଂଗ୍ରେସ ନିଲମ୍ବିତ ସଦସ୍ୟଙ୍କୁ ବାହାରକୁ ନେବାକୁ ମାର୍ଶାଲକୁ ନିର୍ଦ୍ଦେଶ ଦେଉଛନ୍ତି ବାଚସ୍ପତି। ଆମେ ଲଗାତାର ଏକ ବଡ଼ ଖବର ଉପରେ ନଜର ରଖିଛୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।